ନା ଟିକେ କୁହନ୍ତୁ ଆପଣଙ୍କର।
ମମତା ପରିଡ଼ା, ମୟୂରଭଞ୍ଜ ବାରିପଦାରୁ ଆସିଛି।
ମୟୂରଭଞ୍ଜ ବାରିପଦା ନାଇଁ? କ'ଣ କହିଲେ ଆପଣଙ୍କର ଅନୁଭୂତି?
ଆଜ୍ଞା, ଅନୁଭୂତି ଆର ବର୍ଷ ଏଇ 2025 ମାର୍ଚ୍ଚ 24-25ରେ ମୁଁ ଆସିଥିଲି, ଅନୁଭୂତି ପାଇଥିଲି। ମୋ ଭାଇ ଦେହ ବହୁତ ସିରିୟସ୍ ଥିଲା, କଟକ ଏସ୍ସିବିରେ କରିଥିଲା। ମୁଁ ସେଇବେ କହିଥିଲି, ମୁଁ କହିଲି କାଳିଆ ତୁ ଯେରକମ ମୋ ଏମିତି ଅନୁଭୂତି ଦେଖା, ମୋ ଭାଇ ଯେରକମ ସମ୍ପୂର୍ଣ୍ଣ ଠିକ୍ ହେଇଯାଉ, ଆଉ ମୋତେ ମୋର ଯେମିତି ସିଏ ଭଲ ହେଇଗଲେ। ମୁଁ ବହୁତ ମନ ଦୁଃଖ କରି କାନ୍ଦିକି ଯାଇଥିଲି। ମୁଁ କହିଲି ମୋ ଭାଇ ପୁରା ଭଲ ହେଇଯାଇଛି, ଏଇଟା କାଳିଆକୁ ଧନ୍ୟବାଦ ଦେବା ପାଇଁ ଆସିଛି। କାଳିଆ ତୁ ଦୁଃଖର ଦୁଃଖୀ ତୁ ଶୁଣି।
ଭାଇର କ'ଣ ହେଇଥିଲା କହୁନାହାନ୍ତି?
ଆଜ୍ଞା, ଭାଇ
ଦୁଃଖର ଦୁଃଖୀ ହେଲେ କାଳିଆ ଯେ ଭାଇଙ୍କର କ'ଣ ହେଇଥିଲା?
ଦେହ ସିଏ ମାନେ ସିଏ ଏମିତି ବିଷ ଖାଇ ଦେଇଥିଲା, ବିଷ ଖାଇ ଦେଇଥିଲା। ସିଏ ବହୁତ ସିରିୟସ୍ ଥିଲା। ଡକ୍ଟର କହିଥିଲେ ଯେ ବହୁତ ସିରିୟସ୍ ଅଛନ୍ତି, 8-10 ଦିନ ପର୍ଯ୍ୟନ୍ତ କହିହେବନି, କେତେବେଳେ କେ ମୁହୂର୍ତ୍ତରେ କ'ଣ ହେବ କିଛି କହିହେବନି। ସେଥିପାଇଁ ମୁଁ କାଳିଆ ପାଖକୁ ଆସିଥିଲି। ଭଗବାନଙ୍କ ନାଟ ମଣ୍ଡପରେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ତୁ ତ ସମସ୍ତଙ୍କୁ ଅନୁଭୂତିର ଜଣାଉଛୁ, ତୁ ମୋତେ ବି ସେମିତି ଅନୁଭୂତି ମୋ ଦ୍ୱାରା ମୋତେ ବି ମୁଁ ଯେମିତି ପ୍ରଭୁ ତୁମ ପାଖରୁ ଆଜ୍ଞା ପାଏ, ମୋ ଭାଇ ଯେମିତି ଭଲ ହେଇଯାଉ। ଆଉ ମୁଁ ସେଇ ନାଟ ମଣ୍ଡପରେ ସେ ନନା ଜଣେ ଆଣିକି ମୋତେ କିଛି ସମୟ ପରେ ମୋତେ ମୋ କାନିରେ ଦେଇଥିଲେ ଛଡ଼ା ତୁଳସୀ ପଦ୍ମ ପାଇଥିଲି। ନନା ଜଣେ ଆସିକି କହିଲେ, ମା ତୋର ଯାହା ଭାବୁଛୁ ତୋ ମନସ୍କାମନା ପୂର୍ଣ୍ଣ ହଉ। ଭାବି ମୁଁ ବହୁତ ସମୟ କାନ୍ଦିଲି, ବହୁତ ସମୟ କହିଲି କାହିଁ କାଳିଆ ତୁ ତ ମୋ ପଣତ କାନିରେ ତ କାହିଁ ଦେଲୁନି, ତୁ ସତରେ କ'ଣ ମୋ ଭାଇ ଭଲ ହେବନି? ମୁଁ କିଛି ସମୟ ଅଧଘଣ୍ଟା ପରେ ଆଣିକି ଜଣେ ମୋ ନନା ଆଣିକି ମୋ କାନିରେ ଦେଇଥିଲେ, କହିଲେ ଯା ମା ତୋର ଯାହା ତୁ ଭାବୁଛୁ ତୋ ମନସ୍କାମନା ପୂର୍ଣ୍ଣ ହଉ। ଆଉ ସେ ତୁଳସୀକି ନେଇକି ତା ମଥାରେ ଦେଇଥିଲି, ବାନ୍ଧିଥିଲି। ମୁଁ କହିଲି କାଳିଆ ଏଥର ତୁ ହିଁ ଯାହା କରିବୁ ତୁ କରିବୁ। ଆଉ ମୋ ଭାଇ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଆଉ ମୁଁ ସେବେଠୁ ମୁଁ ଆଇଁଷ ଛାଡ଼ି ଦେଇଛି, ମୁଁ ଆଇଁଷ ଆଉ ଖାଉନି। ଆଉ ମୋ ଭାଇ ସମ୍ପୂର୍ଣ୍ଣ ଭଲ ହେଇଛି, ସେଇଥିପାଇଁ ଆସିଛି କାଳିଆକୁ ଧନ୍ୟବାଦ ଦେଇ, ମୋ ଭାଇ କି ସୁସ୍ଥ କରିଦେଇଛନ୍ତି କାଳିଆ।
କେତେ ବର୍ଷ ତଳର ଏ ବିପଦ ଘଟଣା ଘଟିଲା?
ଏଇ 2025 ମାର୍ଚ୍ଚ 24-25ରେ, ଏଇ ବର୍ଷେ ପରେ ପୁଣି ଆସିଛି କାଳିଆକୁ ଦର୍ଶନ ପାଇଁ।
ଭାଇର ଏ ପ୍ରକାର ବିପଦ ବେଳେ ମହାପ୍ରଭୁ ରଖିଛନ୍ତି ଜୀବନ। ସମସ୍ତେ ଭାବିଥିଲେ କ'ଣ ବିଷଜନିତ?
ଆଉ ସିଏ ପୁରା ସିରିୟସ୍ ଥିଲା। ସେ ଦୁଃଖ ଭାବିଲେ ମାନେ ଦେହ ଥରି ଉଠେ। କାଳିଆ ଆଜି ସେ ଦୁଃଖରୁ ଉଦ୍ଧାର କରିଛନ୍ତି, ସେତିକି ମୋ ଧନ୍ୟବାଦ, ଆଉ କିଛି ମାଗୁନି କାଳିଆକୁ।
ଦୁଃଖ ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ ଆପଣଙ୍କୁ ଯେତେବେଳେ, ସେ କଥାକୁ କାଳିଆକୁ ଜଣେଇବା ପାଇଁ ଆଜି ମନେ କରିକି ଆସିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଆଉ କାଲି ବି ଏମିତି ଅନୁଭୂତି, କାଲି ବି ମାନେ ବଡ଼ ସିଂହାର ବେଶ ଦେଖିକି ରାତି 2ଟାରେ ଆମେ ଯାଇଛୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।